Reporters Today, Odisha's fastest growing web news channel.
ଦିନକୁ ଦିନ ବଢ଼ିବାରେ ଲାଗିଛି ନାରୀମାନଙ୍କ ଉପରେ ନିର୍ଯାତନା। ଘରୋଇ ହିଂସାରୁ ସୃଷ୍ଟି ହେଉଛି ମହାଭାରତ। ଏଥିରେ ବଳି ପଡ଼ିଯାଉଛନ୍ତି ନିରୀହ ଅବହେଳିତ ନାରୀ। ଦେଶରେ ଯୌତୁକ ପ୍ରଥା ବିରୋଧରେ ଆଇନ ଥିଲେ ମଧ୍ୟ କିନ୍ତୁ ଆଜି ବି ଆମ ସମାଜରେ ପ୍ରତି ମୁହୂର୍ତ୍ତରେ ଯୌତୁକ ନାଁରେ ବଳି ପଡ଼ୁଛନ୍ତି ନାରୀ। ତେବେ ଏପରି କିଛି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ମିଳିତ ଭାବେ ଷଡ଼ଯନ୍ତ୍ର କରି କିରୋସିନ ଢାଳି ବୋହୂଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ବେଗୁନିଆ ଥାନାରେ ଏପରି କିଛି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ଚନ୍ଦ୍ରକାନ୍ତି ବାରିକଙ୍କର ବିବାହ 10 ବର୍ଷ ତଳେ ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗ୍ରାମର ଦେବାଶିଷ ବାରିକଙ୍କ ସହ ରୀତିନୀତି ଅନୁଯାୟୀ ହୋଇଥିଲା। ତାଙ୍କର ଏକ 7 ବର୍ଷର ଝିଅ ସହ 2 ବର୍ଷର ପୁଅ ମଧ୍ୟ ରହିଛି। ବିବାହ ସମୟରେ ଦେବାଶିଷଙ୍କ ପରିବାର ତରଫରୁ ଯୌତୁକ ବାବଦକୁ ନଗଦ 50,000 ଟଙ୍କା ଦାବି କରାଯାଇଥିଲା। କିନ୍ତୁ ଝିଅ ଘର ଲୋକେ ଯୌତୁକ ପାଇଁ 20,000 ଟଙ୍କା ସହ ସୁନା ଚେନ୍, ମୁଦି ଏବଂ ଡ୍ରେସ୍ ବାବଦକୁ 3,000 ଟଙ୍କା ଦେଇଥିଲେ। କିନ୍ତୁ ଏତିକିରେ କଥା ସରିନଥିଲା। ବିବାହ ପରେ ଝିଅ ବାପ ଘରକୁ ବୁଲିଯିବା ସମୟରେ ବାଇକ୍ ନେଇ ଆସିବାକୁ ବୋହୂକୁ କହିଥିଲେ ଶ୍ୱଶୁର ଘର ଲୋକ। ବାଇକ୍ ନ ଆଣି ଘରକୁ ଫେରିଲେ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ। କେବଳ ସେତିକି ନୁହେଁ, ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ପଛାଉ ନଥିଲେ ଶ୍ୱଶୁର ଘର ଲୋକ। ଏକଥା ଏକ ଭିଡ଼ିଓ ମାଧ୍ୟମରେ ନିଜେ ପୀଡ଼ିତା କହିଛନ୍ତି। ତେବେ ଗତକାଲି ନିର୍ଯାତନାର ସବୁ ସୀମା ପାର କରିଦେଇଥିଲେ ପରିବାର ଲୋକ। ଗତକାଲି ସକାଳୁ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି ଜାଳି ଦେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ପୀଡ଼ିତାଙ୍କ ଶରୀରର 90 ଭାଗ ଜଳିଯାଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ଏନେଇ ପୀଡ଼ିତାଙ୍କ ବାପାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗକୁ ଗୁରୁତର ସହ ନେଇ ବେଗୁନିଆ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଇଏ କଣ ନନାକୁ ବାପ ବୋଉ ତ।
ନନା, ବାପା, ବୋଉ, ଜ୍ୱାଇଁ। ଓହୋ, କ'ଣ ପାଇଁ ମାଇଲେ?
କଣ ପାଇଁ କଣ? ଏ ସବୁବେଳେ କଳି କଜିଆ ନ ଜାଣିଥିବୁ ତ କେତେବେଳେ ସେ ଭଲରେ ଚଳେଇ ଦଉଛନ୍ତି ବି। ମରିଯିବି।
ବାଡ଼ାବାଡ଼ି କଲେ, କିଏ ଧଇଲା? କିଏ ଧଇଲା?
ସେ ଘର ଭିତରେ।
ଘର ଭିତରେ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ହଁ, ଆଉ କିରୋସିନ ପକେଇ ଜାଳିଦେଲେ? କିଏ ପକେଇଲା?
ଇଏ।
କିଏ ପକେଇଲା?
ବାପା ପକେଇଲା।
ତୋତେ? ବାପା ପକେଇଲେ?
ପୁଅ। ପୁଅ ଧରିଥିଲା।
ହଁ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।